ଅଜଣା ରୋଗରେ ଚାଲିଯାଉଛି ଗୋରୁ ଗାଈଙ୍କ ଜୀବନ। ନୂଆଗାଁ ବ୍ଲକ ବାହାଡ଼ାଝୋଲା ଅଞ୍ଚଳରେ ଏମିତି କିଛି ରୋଗ ବ୍ୟାପିଛି, ଯାହାଫଳରେ ଗୋରୁ ଗାଈମାନଙ୍କୁ 10-12 ଦିନ ଭିତରେ ମୃତ୍ୟୁବରଣ କରୁଥିବା ଖବର ଆସୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନର କୌଣସି ନିଘା ନାହିଁ। ଆସୁନାହାନ୍ତି ପ୍ରାଣୀ ଚିକିତ୍ସକ, କରୁନାହାନ୍ତି ଚିକିତ୍ସା।
ପଇସା କିଣୁଛୁ, ଇଞ୍ଜେକ୍ସନ କିଣୁଛୁ, ଗୁଣ୍ଡ ଟିକେ ପାଉନୁ।
ଗୁଣ୍ଡ ଟିକେ ତ ହେଲେ ପଇସା।
ଆଉ ଗାଁ ନାଁ କୁହନ୍ତୁ, ଆପଣ ଗାଁ ନାଁ କଣ?
ବାହାରିଲା ଫୁଲ ସାହି।
ଆଉ ଏଇଟା କି ରୋଗ ହେଇଛି?
ନୂଆ ରୋଗ, ନୂଆ ରୋଗ। ଡାକ୍ତର ତାଙ୍କୁ କହିଲା ଖୁଣୁ ସେ କହିଲେ।
ଆଉ ଡାକ୍ତର ଗଭର୍ଣ୍ଣମେଣ୍ଟ ତରଫରୁ କଣ ସୁବିଧା ମିଳୁଛି?
କିଛି ନା, କିଛି।
କିଛି ସୁବିଧା ମିଳୁନି।
ସବୁ
ଖାଲି ଇଞ୍ଜେକ୍ସନ ଦଉଛନ୍ତି, ଦିଅ 150, ଦିଅ 300, ଆମେ ଦଉଛୁ।
2000 ହଜାର ଟଙ୍କା ସୁଧ
ଖାଲି ଟଙ୍କା ଖାଲି ଗଣୁଛୁ ଆଉ କଣ?
ରଖିଛୁ ବୋଲି ଯିବୁଟା ଦି ହାତ ଲଗେଇଲୁ ମୂଲୁଟା ଆଣିକିରି
ଆଉ କିଛି ନାହିଁ। ଏଠି ଏଟା ଯୋଉ ଅଏଣ୍ଟମେଣ୍ଟ ଗୁଣ୍ଡ।
ତମେ ତାହେଲେ କଣ ଚାହୁଁଛନ୍ତି ସରକାରକୁ? କଣ
ଡାକ୍ତର
ଡାକ୍ତରଖାନାରେ ଔଷଧ ମିଳୁ, ଡାକ୍ତର ଆସିକି ଆମ ଟ୍ରିଟମେଣ୍ଟ
କିଛି ମଧ୍ୟ କରନ୍ତୁ।
ଡାକ୍ତର ଆସି ଠିକ ଗୋରୁଗାଈ କରୁନି, ଗୋରୁଗାଈ ମରିବେ ନହେଲେ।
ଗୋରୁ ଗାଈ ମରି ଯାଉଛନ୍ତି ନା।
ସମସ୍ତଙ୍କର ଏଠି ହେଇଛି ନାଇଁ?
ହଁ।
ଆଜି ଗୋଟେ ମରିଗଲା, ଆମର ଗୋଟେ।
କେମିତି ଅବସ୍ଥା ହେଇଛି?
କଣ ହେଇଛି ଗାଈର?
ସେ ଦେହ ମୁଣ୍ଡ ସବୁ ବଲ ବଲ ଭଳିଆ ବାହାରି ପଡୁଛି।
ତା କଣ ହଉଛି ବାହାରିକି?
ବାହାରିଲା ଗୋରୁ ତ ଖାଉନି, ଶୋଉନି, ଏଟା ହେଇଯାଉଛି। ଆଉ କଣ ହେଲେ ଏମିତି ଆଉ ରହୁଛି ଆଉ।
କେତେ ଲୋକଙ୍କର ଏମିତି ହେଇଛି?
ଏ କେତେ 10-20 ଲୋକଙ୍କର ହେଇଛି।
ଆଉ ତାପରେ କଣ ହଉଛି? କେତେ ଦିନ ପରେ କଣ ଗାଈ ମରିଯାଉଛନ୍ତି ପୁରା?
ହଁ, ଆମର ଗୋଟେ ହେଇଥିଲା ଏମିତି 10-12 ଦିନ, ଆଉ କେହି ନଥିଲେ ସେଠୁ, ଏ ନଥିଲେ। ତାପରେ ଅନ୍ୟ ପ୍ରାଇଭେଟ ଘର ଦେଲୁ ଆଣିକି, ଅନ୍ୟ ଲୋକଙ୍କୁ ଉଠେଇଦେଲୁ। ତିନିଟା ଇଞ୍ଜେକ୍ସନ ଦିଆହେଲା 3 ଦିନ, ତାପରେ ଏଠି ଭଲ ହଉନି। ଏବେ ଗୋଟେ ମରିଗଲା ଆଜି।
ଏ ମରିଲା ଯୋଉଟା, ସେଇଟା କୋଉଠି ଅଛି ଦେଖିବେ?
ଆଉ ଦେଖିବ, ତାକୁ ତ ପକେଇଦେଲୁ, ଆଉ ଦେଖିବ କୋଉଠି?
ମୋ ଗାଈ କଣ ହେଇଛି?
ଏମିତି ହେଲାଣି 15 ଦିନ ହେଲା, 9ଟା ଦିନ ଖୁଆଇଲୁଣି। ଆଉ ଦେଖୁନ, ଘା ଗୋଡ଼ ଦେଇକି ହେଇଛି, ଆଉ ମୋଟେ ଭଲ ହଉନି।
ଔଷଧ କିଏ ଦଉଛି?
ଔଷଧ କିଣିକି ଆଣିଛୁ, କିଣିକି ଆଣିକି।
ଡାକ୍ତରଖାନାରେ ମିଳୁନି?
ନାଇଁ, କିଛି ଡାକ୍ତର କିଛି ନାହିଁ। କିଣିକି ଆଣିକି 9ଟା ଦିନ ଦେଲୁଣି, ଅଏଣ୍ଟମେଣ୍ଟ, ଫିନାଇଲି, ସେଇଠୁ ଗୁଣ୍ଡ।
ଆପଣ କୋଉ ଗାଁ ଆପଣଙ୍କର?
ଆମର ବାହାରୁଥିଲା ଫୁଲେଶ୍ଵର ସାହି।
କେମିତି ଅବସ୍ଥା ହେଇଛି? 3000 ଟଙ୍କା ଲାଗିଲାଣି ଇଞ୍ଜେକ୍ସନ ଔଷଧ।
ଏଇଠି କଣ ଗଭର୍ଣ୍ଣମେଣ୍ଟ ଡକ୍ଟର ଦଉଛି ନା ନିଜେ କିଣୁଛ?
ଆମେ ସିଏ ତ ପଇସା ନଉଛନ୍ତି ଇଞ୍ଜେକ୍ସନ ଦେଇକି ଆଉ।
ନାଇଁ, ଔଷଧ ଖର୍ଚ୍ଚ ବି ନିଜେ ନା? ସିଏ
ନା, ହଁ, ସବୁ ଦିଆ ହଉଛି। ସିଏ ତ ନିଜେ ଔଷଧ ଦଉଛନ୍ତି, ପଇସା ନଉଛନ୍ତି, ଆଉ କଣ?
ଔଷଧ ଖର୍ଚ୍ଚ ବି ନିଜେ ନାଇଁ?
ହଁ, ନିଜେ ସବୁ।
ଏଇଟା କେବେଠୁ ହେଲାଣି?
ଆଉ ନିଜେ। ଆଁ?
କେବେଠୁ ହେଲାଣି?
ଏଇଟା ହେଇଯିବଣି ଯାହେଲେ 15 ଦିନ ଖଣ୍ଡେ।
ଏ ରୋଗ ନାଁ କଣ?
ଆଁ?
ଏ ରୋଗ ନାଁ କଣ?
ରୋଗ ମାନେ ଏଇଟା ଗୋଟେ ନୂଆ ରୋଗ। ସେମାନେ କଣ କହୁଛନ୍ତି କି? ଇଏ କହୁଛନ୍ତି ଖାଲି ନୂଆ ରୋଗ। ଆମେ କଣ ଜାଣିଛୁ କି ରୋଗ କଥା?
କୋଉଠି?
ଏ ଗୁହାଳେ।
ସେପଟେ ବି ଦିଟା ଜଣଙ୍କୁ ହେଇଛି।
ହଜାର ଟଙ୍କା ସରିଲାଣି, ଯାହା ହେଲା ଖର୍ଚ୍ଚ ହେଇଛି କହିବ।
ଏଇ ଗାଈଟା ବୋଲେ ଆରମ୍ଭ ହେଇଥିଲା, ତାକୁ ଇଞ୍ଜେକ୍ସନ ଦିଆହେଇଛି।
ଏଇଟା ଠିକ ହେଇଗଲାଣି ନା?
ହଁ, ଏଇଟା ହେଇନି, ଗୋଟେ ଗୋଟେ ଫୁଲିଛି, ତା କମିଲାଣି, ଆଉ କଣ?
ଗର୍ଭ ଗାଈ ତ କହିକି ଦେଇଛୁ ଆଉ।
ଦେଇଛୁ ଆଉ କଣ? ବୟସ ପଳେଇଲାଣି 6 ମାସ। ଟଙ୍କା ଦଉଛନ୍ତି, 500 ଟଙ୍କା ନଉଛନ୍ତି।
ହଁ।
ଛଅଟା ଇଞ୍ଜେକ୍ସନ ହିସାବ କର।
କି ଅବସ୍ଥା ଥିଲା।
ଆମର ମରିଗଲା ଆଜି ଗୋଟେ, ଆମର ମରିଗଲା।
ଆଉ କଣ କରିବ? କହନି।
କଣ କରିବୁ? ଆଜି ଗାତ ଖୋଳିକି ରଖିଥିଲି, ଆଜି ଗାତ ପୋତିଲି।
ଆଉ କଣ କରିବ? ଆମର ବାକି ଏଇଟା ଟିକେ ଭଲ ହେଇଗଲା। ଆଉ ଏଇଟା ଚାଟି ଚାଟିକି ଏଇଟା ଘା କରିସାରିଲାଣି।
ହଁ, ସବୁଗୁଡ଼ା ତ ଏମିତି ଘା
ହଁ, ଆବୁ ଭଳିଆ ଦେଖ ବଢିଆ ଯୋଡ଼େ ପକା ବନ୍ଧା ହେଇଛି, ଚାଟି ଦଉଛି ବୋଲି।
ଏବେ ହେଇକିରି ମୁଁ ଏ ଗୁରୁବାରେ ମୁଁ କରିଥିଲି ଜାଣ, ଅତି କମରେ 150।